3 ତାରିଖରେ ହୋଇଥିଲେ ନିଖୋଜ। ଘର ସାମ୍ନାରେ ଥିବା ପରିତ୍ୟକ୍ତ ପୋଖରୀରୁ ଆଜି ମୃତଦେହ ହୋଇଛି ଉଦ୍ଧାର। ଏଭଳି ଦାରୁଣ ଘଟଣା ଦେଖିବାକୁ ମିଳିଛି ନିଆଳି ଥାନା କସର୍ଦା ଫାଣ୍ଡି ଅଧୀନସ୍ଥ କବିଚନ୍ଦ୍ରପୁରରେ। ସେହି ଗ୍ରାମର ପ୍ରକାଶ ସାହୁ ଓରଫ ବୁଲୁ ସାହୁ ଗତ 3 ତାରିଖରୁ ନିଖୋଜ ହୋଇଯାଇଥିଲେ। ଏନେଇ ତାଙ୍କ ପରିବାର ଲୋକେ ପ୍ରଥମେ କସର୍ଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ। ସେଠାରେ ବିଫଳ ହେଲା ପରେ ନିଆଳି ଥାନାକୁ ଆସିଥିଲେ। ନିୟମ ଅନୁସାରେ ଅଭିଯୋଗଟି କସର୍ଦା ଫାଣ୍ଡିରେ ହେବା କଥା ଶୁଣି ପୁନଃ ପରିବାର ଲୋକେ ଫାଣ୍ଡିକୁ ଯାଇଥିଲେ। ସେଠାରେ ଯାହା ଘଟିଲା, ମୃତକଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ସାହୁ ଏବଂ ତାଙ୍କ ଝିଅଙ୍କଠାରୁ ଶୁଣନ୍ତୁ।
ଫାଣ୍ଡିକି ଏଫଆଇଆର୍ କଲୁ। ଫାଣ୍ଡିବାଲା କହିଲେ ଯେ ଆକୁ ମିସିଂ କେସ୍ ଗୋଟେ ଦେଇଦିଅ। ମୁଁ କହିଲି, ମିସିଂ କେସ୍ କ'ଣ? ଛୋଟ ପିଲା ହଜିଛି ମୋର ନା ମୋ ସ୍ୱାମୀ ପାଗଳ ହଜିଯାଇଛି ମୁଁ ଗୋଟେ ମିସିଂ କେସ୍ ଦେବି? ବର୍ତ୍ତମାନ ଡାକିକି ନେଲ ଘରୁ, ମିସିଂ କେସ୍ କ'ଣ ଦେବି? ନା ତ ମିସିଂ କେସ୍ ଦେବନି। ଏ ଫାଣ୍ଡିବାଲା ମୋତେ ଯେଛା ତାକିରି କହିଲା। ହଉ, ଆମେ ବି ନ ଯିବା ପୂର୍ବରୁ ସିଏ ବସିଛନ୍ତି। ତା ମାନେ ଏଥିରୁ କ'ଣ ଜଣାପଡ଼ୁଛି? ଫାଣ୍ଡିବାଲା କିଛି ପାଇଛନ୍ତି ପଣି, ସେ ସେଥିପାଇଁ ମୋତେ ଏମିତି କହିଲେ। ସେଠୁ ଗଲୁ ଫାଣ୍ଡିରୁ, ସେଠୁ ଆମେ ଥାନାକୁ ଗଲୁ। ଥାନା ବାଲା ବି ସେୟା କହିଲେ, ନାଇଁ ଫାଣ୍ଡିରେ ତମେ ଦିଅ। ନିଆଳି ଥାନା ବାଲା ବି ସେୟା କହିଲେ। ସେଠୁ ଥାନା ବାଲା ଯେମିତି କହିଲେ, ଫେର ଆମେ ଫାଣ୍ଡି ଗଲୁ। ଫାଣ୍ଡି ବାଲା ବି କହିଲେ, ହେ ମିସିଂ କେସ୍ ନାହିଁ କିଛି, ତମ କଥା ଆମେ କିଛି ବୁଝିପାରୁନି, ଯାଅ। ଫେରେଇ ଦେଲେ। ତାପରେ କାଲି ସନ୍ଧ୍ୟାବେଳକୁ ପୁଣି ଥାନାକୁ ଗଲୁ। ଗଲାବେଳକୁ ସେଠୁ ଓଇ ସାର୍ କହିଲେ ଯେ ଆଉ ତମେ ଗୋଟେ କାମ କର, ମିସିଂ କେସ୍ଟା ଦିଅ। ମୁଁ କହିଲି, ସାର୍, ଏ ତ ଚୋରି କେସ୍ ନୁହଁ କି ମୋର ଅପହରଣ କରି ମୋ ଘର ଭିତରେ ମୋ ଛୋଟ ପିଲାକୁ କିଏ ନେଇଯାଇନି। ମୋ ସ୍ୱାମୀ 44 ବର୍ଷ ବୟସ, ମିସିଂ କେସ୍ କେମିତି ଦିଆହେବ? ନା ରେ, ମିସିଂ କେସ୍ଟା ଦେଲେ ସେଟା ଆମେ ଆମ ଦାୟିତ୍ୱ, ଆମେ ଖୋଜିବୁ। ତାପରେ କିଛି ଷ୍ଟେପ୍ ନାହିଁ, ଏମିତି ଚାଲିଛି। ତ ସକାଳେ ସବୁ ଦେଖିଲା ବେଳକୁ
କେମିତି ଆପଣ ଜାଣିଲେ କି?
ଜାଣିଲେ କ'ଣ, ସେପଟ ସେଇ ଲୋକ ସବୁ ଦେଖିକି କହିଲେ ଗ୍ୟାସ୍ ହେଲା। ଗ୍ୟାସ୍ ହେବା ଭିତରେ ଇଏ ସେଇଠୁ ଛୁଆ ସବୁ ଦେଖିକି କହିଲେ।
ତାପରେ ପୋଲିସ କେମିତି ଆସିଲା କ'ଣ?
ପୋଲିସ, ଫାଣ୍ଡି ପୋଲିସ ଅଛନ୍ତି, ସେ ସେଇଠୁ କହିଲେ।
ତ ଆପଣ କ'ଣ ଦାବି କ'ଣ ରଖିଛନ୍ତି?
ଦାବି କ'ଣ, ମୋର ନ୍ୟାୟ ଦରକାର। ମୋ ସ୍ୱାମୀକି ମାରିଛନ୍ତି।
ମୋର ତିନିଟା ଝିଅ।
ମୋର ଝିଅ ତିନିଟା, ମୋର ବାହୁକ କେହି ନାହିଁ। ମୋର ମଲା ଶ୍ୱଶୁରଟେ, ଦେଖନ୍ତୁ ମୋ ଶ୍ୱଶୁରକୁ ବି ଟିକେ ଦେଖନ୍ତୁ, ତାଙ୍କ ପରିସ୍ଥିତି କ'ଣ। ବର୍ତ୍ତମାନ ମୁଁ ଚଳିବି କେମିତି? ମୋ ପାଖରେ ଆର୍ଥିକ ଅବସ୍ଥା ବୋଲି କିଛି ନାହିଁ। ତ ମୋ ବିଲ ବାରି ସବୁ ଧାନ ବୁଣା ହେଇଛି, ମୋ କାଟିବ କିଏ? ମୋ ଧାନ ବୁଣା ଧାନ କାଟିବ କିଏ? ମୋର ବିରି ଲାଗିଛି, ବିରି ଉପରେ ମୋ ଫସଲ ମାଣେ ଦେଢ଼ ମାଣେ ବିଲ ଫସଲ ହେଇଛି, ତାକୁ କରିବ କିଏ? ମୋର କେହି ବୋଲି କେହି ନାହାନ୍ତି। ଝିଅମାନେ କ'ଣ ଛୋଟ ଛୋଟ ଝିଅ ଗୁଡ଼ା, ସିଏ ଯିବେ କି ମୋର ଧାନ କାଟିବାକୁ? ଆପଣ କୁହନ୍ତୁ ଟିକେ। ଯେଉଁ ଭଳିଆ ଫସଲ ସେ ଯୋଡ଼ିକି ଯାଇଛି, ତମେ ଦେଖିଲେ ମୋ ମୁଣ୍ଡ ଫାଟିଯିବ, ବାଡ଼େଇ ହେଇଯିବ ମୁଣ୍ଡ। ଯାହା କରିଦେଲେ ମୋ ସଂସାର ଉଚ୍ଛନ୍ନ କରିଦେଲେ, ଯାକି ମୋ ରହିଲା ବେଳେ କଥା ମୋର ହେଇନି ସାର୍। ଆପଣମାନେ ଯାହା ନ୍ୟାୟ କରିବେ, ମୁଁ ଆଉ କିଛି କରିପାରିବିନି।
ଆମେ ମଙ୍ଗଳାନନ୍ଦୀ ପୋଲିସ ଫାଣ୍ଡିରେ ଏଫଆଇଆର୍ ଦେଇଥିଲୁ। ପୋଲିସ କିନ୍ତୁ ତାକୁ ଏଫଆଇଆର୍ ଗ୍ରହଣ କରିନଥିଲା। ଆମେ ପହଞ୍ଚିବା ପୂର୍ବରୁ ଆସାମୀ ଯାଇ ଆଗ ପହଞ୍ଚିଥିଲା। ଆଗ ପହଞ୍ଚିଥିଲା, ତାମାନେ ପୋଲିସକୁ କିଛି ଲାଞ୍ଚ ଦେଇଛି। ଏମିତିଆ ପୋଲିସ ଅଫିସରକୁ ସସ୍ପେକ୍ଟ କରିବା କଥା। ତିନି ତିନିଟା ଝିଅ ବୋଲି ସମସ୍ତେ ଘୃଣା କରନ୍ତି। ମୋ ବାପା ମୋ ଝିଅ ମତେ ସୁନ୍ଦର, ତମେ ଯାହା କହୁଛ କର।
ଆଜି ବୁଲୁ ସାହୁଙ୍କ ମୃତଦେହ ଏକ ଅଖାରେ ଭର୍ତ୍ତି ହୋଇ ଘର ସମ୍ମୁଖରେ ଥିବା ପରିତ୍ୟକ୍ତ ପୋଖରୀରେ ଭାସୁଥିବାର ସ୍ଥାନୀୟ ଲୋକେ ଦେଖି ମୃତକଙ୍କ ପରିବାରକୁ ଜଣାଇଥିଲେ। ତାଙ୍କୁ ହତ୍ୟା କରି ହାତ ଗୋଡ଼କୁ ବାନ୍ଧି ଅଖାରେ ଭର୍ତ୍ତି କରି ପୋଖରୀରେ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖବର ଅନୁଯାୟୀ, ଧାନକଟା ମେସିନ୍ ବ୍ୟବସାୟକୁ ନେଇ ତାଙ୍କ ପାର୍ଟନରଙ୍କ ମଧ୍ୟରେ ହିସାବ କିତାବକୁ ନେଇ ଝଗଡ଼ା ହୋଇଥିଲା।
କ'ଣ କି ଧାନ କଟା ମେସିନ୍ ଆଣିଥିଲେ ଗୋଟେ ମାହାଳରୁ ଲିଜ୍ରେ, ସେ 2 ଜଣ ଆଣିଥିଲେ। ସେ ସେଠୁ ଧାନ କଟା, ଧାନ 2 ଦିନ କାଟିଲା। 2 ଦିନ କାଟି ସାରିଲା ପରେ 3 ଦିନ ବେଳକୁ ସେଠୁ ଘରକୁ ଆସିଥିଲେ, ସନ୍ଧ୍ୟା 7ଟାରେ ଘରକୁ ଆସିଥିଲେ। ମୁଁ ସେଠୁ ମୋତେ କହିଲେ ଖାଇବାକୁ ମୋ ପାଇଁ ରଖିଥିବ। ମୁଁ କହିଲି ଯା ଶୀଘ୍ର ଆସିବ। ସେଠୁ ଗଲେ। ତାପରେ ତ 10ଟା ରାତିରେ ସେଠୁ ମୁଁ ଫୋନ୍ କଲି, 10ଟା ବାଜିଗଲା। 10ଟା ବାଜିଲେ ଫୋନ୍ କଲି, ମୁଁ କହିଲି ଖାଇବାକୁ ଆସ, ଆସୁନ, ଡେରି ହେଲି, ଏତେ ରାତି ହେଲି। ନା ସେ ଅରୂପ ପାଖକୁ ଫୋନ୍ କରିଥିଲି, ଅରୂପ ନମ୍ବର, ଅରୂପ ତାକୁ ଡାକିକି ନେଇଛି ଘରକୁ, ତାଙ୍କରି ପାଖକୁ ଫୋନ୍ କରିଥିଲି। ସିଏ ସେଇଠୁ କ'ଣ କଲେ ନା, ଅରୂପ କହିଲା ନାଇଁ ସିଏ ହିସାବ ହେଉଛି, ହିସାବ ସରିଲେ ସେ ଯିବ। ମୁଁ କହିଲି ହଉ, ହିସାବ ସରୁ, ହିସାବ ସରୁ ବୋଲିକି ସେଠୁ ସିଏ ପୁଣି 15 ମିନିଟ୍ ପରେ ସିଏ ଅରୂପ ତା ଆଡ଼ୁ ଫୋନ୍ କଲା, କହିଲା ଭାଉଜ ଭାଇକି ଟିକେ ପଠେଇ ଦିଅ, ଆମେ ଡ୍ରାଇଭରକୁ ଛାଡ଼ିବାକୁ ଯିବୁ। ଛାଡ଼ିବାକୁ ଯିବୁ ବୋଲି ମୁଁ କହିଲି ନାଇଁ ଆସିନାହାନ୍ତି। ନା ଆସିନାହାନ୍ତି ମାନେ ତମ ଘରକୁ ଗଲେ ଆସିନାହାନ୍ତି କ'ଣ? ମୁଁ କହିଲି ଦେଖୁନ ଆସି ଆମ ଘର। ସେଠୁ ଗଲା, ସେ କାଟିଦେଲା ଫୋନ୍। ମୁଁ ସେଠୁ ପୁଣି ଥରେ ମୋ ମନ ବୁଝିଲାନି, ମୁଁ ପୁଣି ଫୋନ୍ ଲଗେଇଲି। ମୁଁ କହିଲି ଆରେ ଆସିନାହାନ୍ତି କାହିଁ ଏତେବେଳେ, ଟିକେ ଦେଖୁନ। ନା କେଜାଣି ସେ କେଉଁଠି ଥିବେ, ତମେ ଜାଣିଥିବ, ମୁଁ ସେ ବିଷୟରେ କହିପାରିବିନି। ସେଠୁ ଗଲା, ମନ ବୁଝିଲାନି, ମୁଁ ଫେର ଥରେ ଫୋନ୍ କଲି। ଫେର 10-15 ମିନିଟ୍ ପରେ ଫେର ଫୋନ୍ କଲି। ଫୋନ୍ କଲି, ମୋତେ ସେଇ ଗୋଟାଏ ଉତ୍ତର, ହେ କେଜାଣି ସେ ଘରକୁ ଯାଇଥିବେ, କାହା ଘରେ ପଇଥିବେ, ତମେ ଦେଖୁନ। ମୋତେ ଏକଥା କହିଲା। ତ ଘରୁ ତୁମେ ଡାକିକିରି ନେଲ, ଯଦି ମୋତେ ଏକଥା କହିବ ମୁଁ କ'ଣ କହିବି ତୁମକୁ? ମୁଁ କହିଲି ହଉ ଠିକ୍ ଅଛି। ବାର ବାର ଫୋନ୍ କଲି। ଫୋନ୍ କରିବା ଭିତରେ ସେଠୁ ଆଉ ସିଏ କହିଲେ ହଁ, ସେ ଜଣଙ୍କ ପାଖରେ ସେଇଠି ଚା ପିଉଥିଲେ, ଆଉ ସେ ମା ପୁଅ ଧାନ ବାଡ଼ଉଛନ୍ତି, ମା ବାପା ପୁଅ ତାଙ୍କରି ପାଖରେ ଧାନ ବାଡ଼, ସେଇଠି ଚା ପିଉଥିଲେ, ସେ କୁଆଡ଼େ ଗଲେ ଆମେ ଆଉ କହିପାରିବୁନୁ, ମୋତେ କହିଲେ। ତା ମାନେ ଏ ଚାରେ କିଛି ଦେଇଛନ୍ତି ଏ ମା ପୁଅ, ଇଏ ସେ ତିନି ଜଣ, ଇଏ ସମସ୍ତେ ମିଶିକିରି ତାକୁ ମାରିଛନ୍ତି।
ଏ ଘଟଣା କୋଉ ଦିନର ଘଟଣା?
ଏଇଟା ହେଉଛି 3 ତାରିଖ ରାତି, 3 ତାରିଖ ରବିବାର ରାତି 10ଟା 10:30 ଭିତରର କଥା।
ସେ କେବଳ ଡାକି ନେଇଥିଲେ ଅନୁପ ସାହୁ ଯିଏ, ସେ ଡାକି ନେଇଥିଲେ ଘରୁ ବାବାଙ୍କୁ। ତାପରେ ବାପା ବି 7ଟା ବେଳେ ପୁଣି ଆସିଲେ ଘରୁ, କହିଲେ ଯେ ମୋତେ ପଇସା ଟିକେ କାଠୁ ଧାର କରେ, ମୋ ପାଇଁ ପଇସା ନାହିଁ, ଆଉ ବାଉରୁଣିକି ଦେବି ଧାନ ସିଏ କାଟିବେ। ତାପରେ ସେଠୁ ତାକୁ ସେଠୁ ପଇସା ଦେଲେ, କ'ଣ କଲେ ମୁଁ ଜାଣିନି ସେଟା। ତାପରେ ସେଠୁ ଧାନ ତାଙ୍କ ଯେଉଁ ଧାନ କଟା ମେସିନ୍ ତାଙ୍କ ହିସାବ ପତ୍ର ପାଖକୁ ଗଲେ, କହିକି ଯାଇଥିଲେ ଯେ ମୋ ପାଇଁ ଖାଇବାକୁ ରଖିଦେବୁ, ମୁଁ ଆସିଲେ ଖାଇବି। ତାପରେ ଯେତେବେଳେ 9 10ଟା ହେଇଗଲା, ମମି ଫୋନ୍ କଲା ଯେ ଅନୁପ ପାଖକୁ, ଆଉ ଅନୁପ ଟିକେ ଛାଡ଼, ଭାଇଙ୍କୁ ଟିକେ ଛାଡ଼, ସେ ଖାଇକି ଯିବେ। ନା ରୁହ, ଆମର ହିସାବ ପତ୍ର ହେଉଛି, ତମେ ଛାଡ଼, କ'ଣ କହୁଛ? ସେଠି ସେଇ ମାନେ ପ୍ଲେସ୍ରେ ଥିଲେ ଅନୁପ ସାହୁ, ସଞ୍ଜୟ ପ୍ରଧାନ ଆଉ ସେ ଯେଉଁ ଡ୍ରାଇଭର ସନ୍ତୋଷ। ଆଉ ସେଠି ମା ପୁଅ ବାପା ଧାନ ବାଡ଼ଉଥିଲେ, ଚିକୁନା ସାହୁ, ତନୁ ସାହୁ ଆଉ ହୁର୍ଦା ସାହୁ, ଏମାନେ ସବୁ ଥିଲେ ସେଇଠି। ତାପରେ ଆମେ ସବୁ ମୋ ମମିର ମୋର ଗଲୁ, କହିଲେ କ'ଣ ବାପା କୁଆଡ଼େ ଗଲେ? ସେଠୁ ଆମେ ଗଲୁ, ଗଲାବେଳକୁ କେହି କୁଆଡ଼େ ନାହାନ୍ତି। ସେ ତନୁ ଫୋନ ଏମାନେ ସବୁ କେହି ନାହାନ୍ତି। ଛକ ଯାଇ ବି ଆମେ ଗଲୁ, ଛକକୁ ଗଲାବେଳକୁ କେହି ବି କୁଆଡ଼େ ନଥିଲେ। ତାପରେ ସେଠୁ ଆମେ କହିଲୁ ଯେ କୁଆଡ଼େ ଗଲେ, କ'ଣ କଲେ? ଆମେ ଅପେକ୍ଷା କଲୁ, କୁଆଡ଼େ ଯଦି କାଳେ ଯାଇଥିବେ, ସିଆଡ଼େ କୁଆଡ଼େ ଯାଇଥିବେ, କେଜାଣି କୁଆଡ଼େ ଯାଇଥିବେ। ପୁଣି ଅନୁପ ଦାଦା ଆଉ କିଛି ସମୟ ପରେ ଫୋନ୍ କଲେ, ଆଉ କହୁଛନ୍ତି ଆଉ ଭାଇ ଟିକେ ପଠଉନ, ତମେ ଭଲ ନିଜ କାମରେ ଲଗେଇ ଦେଇଛ ଏମିତି। ପୁଣି ସକାଳୁ ପୁଣି ଅନୁପ ଦାଦା ଆମ ଘରକୁ ଆସିଥିଲେ। ମୋ ମମି ପୁଣି ଖେଙ୍କାରି କହିଛନ୍ତି ଯେ ଆଉ ତମେ କ'ଣ ମୋ ପାଖକୁ ଆଉ ଫୋନ୍ କରନି, ମୁଁ ଜାଣିନି ତମ ସ୍ୱାମୀ କୁଆଡ଼େ ଗଲା, ଆଉ ତମେ କାହା ଘରେ ପଶିବ ଦେଖୁନ ଯାଇକି, ଏମିତି ସବୁ କହିଲେ। ଅନୁପ ପୁଣି 10ଟା ବେଳେ ଘରକୁ ଆସିଲେ, କହିଲେ ମୋ ସ୍ୱାମୀ କୁଆଡ଼େ ଯଦି ହସିଥିବ ତାହେଲେ ମୁଁ ପୋଲିସରେ ଆଇନ ସାହାରା ନେବି। ସେ କହିଲେ, ମୋ ଅନୁପ କହିଲେ ଯେ ତମେ ମୋ ନାଁରେ ପୋଲିସ ଦେବ, ମୁଁ ବା 10 ଥର ବାହାରିକି ପଶିକି ବାହାରିକି ଆସେ ଲୋକ, ତମେ ମୋ ନାଁରେ ପୋଲିସ ଦେବ ନା? ସେ ମମି ଏମିତି କହିଲା କୁଆଡ଼େ ଗଲା, ମୋତେ ଭଲ ଲାଗୁନି, ନା କୁଆଡ଼େ ଶାଗ ବିକିବାକୁ ଯାଇଥିବ ଦେଖ। ସେଠୁ ଏମିତି ହେଇକି ଗୋଟେ ସେ ବନ୍ଧୁବାନ୍ଧବ ପଚାରିଲୁ, ଯେମିତି ନ ଆସିଲେ 12ଟା ପାଇଁ ଅପେକ୍ଷା କଲୁ, ଯେମିତି ନ ଆସିଲେ ବନ୍ଧୁବାନ୍ଧବ ପଚାରିଲୁ। ସେଠୁ ସେଦିନଟା ଏମିତି ହେଇକି ଲସ୍ ହେଇଗଲା।
ବୁଲୁ ରବିବାର ଠାରୁ ନିଖୋଜ ଥିଲେ। ଆଜି ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ନିଆଳି ପୋଲିସ, ଏସ୍ଡିପିଓ କଟକ ସଦର, ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ଜବତ କରିଛନ୍ତି। ହତ୍ୟା ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି police.
NK Media. NK Media. Like, share and subscribe.